ବେରୋଜଗାରୀଙ୍କ ପାଇଁ ବା ବେରୋଜଗାର ଥିବା ପିଲାମାନଙ୍କ ପାଇଁ ଖୁସିର ଖବର। ସରକାର ତାଙ୍କୁ ଭତ୍ତା ଦେବା ପାଇଁ ଯାଉଛନ୍ତି, ତା ପୁଣି ମାସିକ ଭତ୍ତା। ଏହା ସାରା ଦେଶର କଥା ନୁହେଁ ବା ଆମ ରାଜ୍ୟର କଥା ନୁହେଁ, ମୁଁ ଛତିଶଗଡ଼ର କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହୁଁଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା। ପଏଣ୍ଟଟି ହେଉଛି, ବେରୋଜଗାରଙ୍କୁ ମିଳିବ ମାସିକ ଭତ୍ତା। କ'ଣ ପାଇଁ ମାସିକ ଭତ୍ତା ମିଳିବ, କେଉଁଠି ମିଳିବ, କେବେ ମିଳିବ, ସେ ତଥ୍ୟ ଆପଣଙ୍କ ନିକଟରେ ମୁଁ କିଛି ସମୟ ମଧ୍ୟରେ ରଖିଦେବା ପାଇଁ ଯାଉଛି। ଏହି ସମୟରେ ଯେତେବେଳେ ମିଳିବ ମାସିକ ଭତ୍ତାର କଥା କହୁଛି, ତଥ୍ୟ ଉପରେ ନଜର ପକାଇ ନେବା। ଶୀଘ୍ର ଶୀଘ୍ର ସେଇ ତଥ୍ୟକୁ ମୁଁ ଟିଭି ସ୍କ୍ରିନକୁ ଆଣିଦେବା ପାଇଁ ଚାହିଁବି। ବେରୋଜଗାର ଯୁବବର୍ଗଙ୍କ ପାଇଁ ଛତିଶଗଡ଼ ସରକାରଙ୍କର ବଡ଼ ଉପହାର। କ'ଣ ରହିଛି ଉପହାର? ବେକାର ଯୁବକଙ୍କୁ ମାସିକ ଭତ୍ତା ଦେବାକୁ ଘୋଷଣା କରିଛନ୍ତି ଛତିଶଗଡ଼ ସରକାର। ସୋମବାର ବିଧାନସଭାରେ ବଜେଟ ଉପସ୍ଥାପନ ବେଳେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ବଜେଟରେ ବେରୋଜଗାର ଯୁବକଙ୍କ ପାଇଁ ମାସିକ 2500 ଟଙ୍କା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2023-24 ପାଇଁ ରାଜ୍ୟ ସରକାର 1,21,500 କୋଟି ଟଙ୍କା ଆଗତ କରିଛନ୍ତି ବେରୋଜଗାରମାନଙ୍କୁ ଭତ୍ତା ଦିଆଯିବାର, ଯାହା ଇତିହାସର ସବୁଠାରୁ ବଡ଼ ବଜେଟ କୁହାଯାଉଛି। ଏବଂ ବଡ଼ କଥା ହେଉଛି, ବଜେଟରେ ବିଭିନ୍ନ ବର୍ଗକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏହି ସମୟରେ ବାଘେଲ ସରକାର ଅଙ୍ଗନବାଡି କର୍ମୀ ଏବଂ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ 18ରୁ 35 ବର୍ଷର ଯେଉଁମାନେ ରହିଛନ୍ତି, ସେମାନଙ୍କୁ 2500 ଟଙ୍କା ମିଳିବ। ଯେଉଁମାନେ କୌଣସି ରୋଜଗାର କରୁନାହାନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ ମଧ୍ୟ କରାଯାଇଛି। ଅଙ୍ଗନବାଡି କର୍ମୀଙ୍କ ଭତ୍ତା 6500ରୁ 10,000 ଟଙ୍କା ବୃଦ୍ଧି କରିଦିଆଯାଇଛି। ସେହିପରି ଅଙ୍ଗନବାଡି ସହକର୍ମୀଙ୍କର ଭତ୍ତା ମଧ୍ୟ 3550ରୁ 5000 ଟଙ୍କା କରିଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସ୍କୁଲରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ଦେୟ 2500ରୁ 2800 ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କୃଷି ବିଭାଗ ପାଇଁ 10,070 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଅନ୍ୟପଟେ ଚଳିତ ବର୍ଷ ଛତିଶଗଡ଼ ବିଧାନସଭାରେ ସବୁଠାରୁ ବଡ଼ କଥା ହେଉଛି ଯେ ନିର୍ବାଚନ ପୂର୍ବରୁ ବଡ଼ କଥା ଯେ ବେରୋଜଗାରଙ୍କୁ 2500 ଟଙ୍କା ମିଳିବ। ଏହା ଗୋଟିଏ ବଡ଼ ପଏଣ୍ଟ ବୋଲି କୁହାଯାଉଛି ଏବଂ ଏ କଥା ଅନ୍ୟ କଂଗ୍ରେସ ରାଜ୍ୟରେ ମଧ୍ୟ କରିପାରେ ଏବଂ ଏ କଥାକୁ ନେଇ 2024 ନିର୍ବାଚନରେ ମଧ୍ୟ ଗୋଟିଏ ବଡ଼ ଗେମ୍ ଖେଳିପାରେ ବା ଟ୍ରମ୍ପ କାର୍ଡ ହିସାବରେ ବ୍ୟବହାର କରିପାରେ କଂଗ୍ରେସ ବୋଲି କୁହାଯାଉଛି।